ହ୍ୟାଲୋ ଫ୍ରେଣ୍ଡସ୍, ତେବେ ପଲଭାଇନ୍ ତରଫରୁ ପୁଣି ଥରେ ଗୁଡ଼୍ ନ୍ୟୁଜ୍ ଆସିଯାଇଛି ଯେ ପୁଣି ଯେଉଁ ପଲଭାଇନ୍ ଇଣ୍ଟରନ୍ୟାସନାଲ୍ ସିଷ୍ଟମରେ ପୁଣି ଆଉ ଥରେ ନ୍ୟୁ ଜଏନିଂ ଷ୍ଟାର୍ଟ ହେଇଯାଇଛି ବା ଆପଣ ପୁଣି ଥରେ ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ ଏହି ପଲଭାଇନ୍ ଇଣ୍ଟରନ୍ୟାସନାଲରେ। ତେବେ ଏଥିରେ ଆପଣଙ୍କୁ କ'ଣ ଫାଇଦା ହେବ ବା ଯଦି ନ୍ୟୁ ଜଏନିଂ ଷ୍ଟାର୍ଟ ହେଉଛି, ତେବେ ଆପଣଙ୍କୁ ଅଟୋପୁଲ୍ ମିଳିବ କି ନାହିଁ? ତା ସହିତ ଏ ନ୍ୟୁ ରେଜିଷ୍ଟ୍ରେସନ୍ ଆରମ୍ଭ ହେବା ଦ୍ୱାରା ଆପଣଙ୍କୁ କ'ଣ କରାଲକୁ ଯିବା ପାଇଁ ପୁଣି ଆପଣଙ୍କୁ ଚାରି ଜଣଙ୍କୁ ଦେବାକୁ ପଡ଼ୁଥିଲା, ସେ ସିଷ୍ଟମକୁ ହେବ କି ନାହିଁ? କରାଲରୁ ଅନିକ୍ସକୁ ଯିବା ପାଇଁ ଆପଣଙ୍କୁ ପୁଣି କିଛି ଜଏନିଂ କରିବାକୁ ପଡ଼ୁଥିଲା, ତେବେ ସେ ସିଷ୍ଟମ୍ ହେବ କି ନାହିଁ? ତେବେ ଏହି ଭିଡ଼ିଓରେ ପୁରା ଆପଣ ଡିଟେଲ୍ସ ଜାଣିପାରିବେ। ତାହା ସହିତ ଏ ଯେଉଁ PVC Meta, ପଲଭାଇନ୍ର ଯେଉଁ PVC Meta add ହେଇଛି, ତେବେ PVC ମେଟାରୁ ଆପଣ କିଛି ପାଇବେ କି ନାହିଁ, ତେବେ ଏହି ଭିଡ଼ିଓରେ ଅଲ୍ ଡିଟେଲ୍ସ ଜାଣିପାରିବେ। ତେବେ ଦେଖନ୍ତୁ, ମୁଁ ପ୍ରଥମେ କହୁଛି, ଦେଖନ୍ତୁ, ପଲଭାଇନ୍ ହେଉଛି ଏମିତି ଗୋଟେ ସିଷ୍ଟମ୍ ଯେଉଁଠିକି ଆପଣମାନଙ୍କୁ କେବେ ଧୋକା ଦେବ ନାହିଁ ଏହି ସିଷ୍ଟମ୍। ତେବେ ଆପଣମାନେ ଜାଣିଛନ୍ତି, ଆପଣ କିଏ ବି ହୁଅନ୍ତୁ, 4 ବର୍ଷ ପୂର୍ବରୁ ଜଏନିଂ ହେଇଥାଇ ପାରନ୍ତୁ କିମ୍ବା 6 ବର୍ଷ ପୂର୍ବରୁ ଜଏନିଂ ହେଇଥାଇ ପାରନ୍ତୁ, କିନ୍ତୁ ସେମାନେ ବର୍ତ୍ତମାନ ଦେଖନ୍ତୁ, ପଲଭାଇନ୍ ସିଷ୍ଟମ୍ ଆପଣଙ୍କୁ କେବେ ହେଲେ ବି ଧୋକା ଦେଇନାହିଁ। କିନ୍ତୁ ଗୋଟିଏ ଜିନିଷ ଏଠି କ'ଣ ଘଟିଥିଲା ନା, ବହୁତ ବଡ଼ ଚେଞ୍ଜ ହେବାକୁ ଯାଇଥିଲା ଯେ ଚେଞ୍ଜ ହେଇଥିଲା ଏଇ କିଛି ଦିନ ପୂର୍ବରୁ। ଆପଣମାନେ ଦେଖିଥିଲେ ଯେ 30 ଜୁନ୍ ପରେ ଆଉ ନ୍ୟୁ ରେଜିଷ୍ଟ୍ରେସନ୍ ବା ନ୍ୟୁ ଜଏନିଂ ବନ୍ଦ ହେଇଯାଇଥିଲା। କାହିଁକି ବନ୍ଦ ହେଇଥିଲା ନା, ବହୁତ ବଡ଼ ପରିବର୍ତ୍ତନ କରିବାକୁ ଚାହିଁଥିଲା ସେ ଯେ ଏଥିରେ ଯେଉଁ PVC Meta ସିଷ୍ଟମକୁ ଆଣିଲା। PVC Meta ସିଷ୍ଟମକୁ ଆଣିବାର କାରଣ ହେଉଛି ଯେ ସେ ଆପଣମାନଙ୍କ ପାଇଁ ହିଁ ଏ ସିଷ୍ଟମକୁ ଆଣିଥିଲା ଯେ ସେଥିରେ ଆପଣମାନେ କେମିତି ଅଧିକ ଅଧିକ ଟଙ୍କା ଇନକମ୍ କରିପାରିବେ। ତେବେ ଏହି ଯେଉଁ ନ୍ୟୁ ଜଏନିଂ ଜୋନ୍ ବନ୍ଦ ହେଇଯିବା ଫଳରେ କିଛି କିଛି ପଲଭାଇନ୍ ୟୁଜରକୁ ଦୁଃଖ ମଧ୍ୟ ଲାଗିଥିଲା, କାହିଁକିନା ସେମାନେ ସମସ୍ତେ ଜାଣିପାରିନଥିଲେ ଏଇ PVC Meta ବିଷୟରେ ବା ସେଥିରେ କେମିତି କ'ଣ ଆରମ୍ଭ କରିବେ ସେ ବିଷୟରେ ସମସ୍ତେ ଜାଣିପାରିନଥିଲେ। ତେବେ ଯାହା ହେଉ, ପଲଭାଇନ୍ ସିଷ୍ଟମ୍ ଯେମିତି ମୁଁ କହିଲି କେବେ ଧୋକା ଦିଏ ନାହିଁ। ତେବେ ପୁଣି ଆଉ ଥରେ ପଲଭାଇନ୍ ସିଷ୍ଟମ୍ ତାର ଯେଉଁ ନ୍ୟୁ ଜଏନିଂ ପ୍ରୋସେସ୍ ଆଜିଠାରୁ ଷ୍ଟାର୍ଟ କରିଦେବ। ଆଜି ମାନେ 19 ଅଗଷ୍ଟରୁ ସେ ଷ୍ଟାର୍ଟ କରିବାକୁ ଯାଉଛି, ନ୍ୟୁ ଜଏନିଂ ପୁଣି ଥରେ ଷ୍ଟାର୍ଟ କରିବାକୁ ଯାଉଛି। ତେବେ ଆପଣ ଦେଖିପାରୁଥିବେ ତାର ନ୍ୟୁ ଅପଡ଼େଟ୍। ଦେଖନ୍ତୁ ଏହି ଅପଡ଼େଟ୍କୁ ଟିକେ। ତେବେ ଏଠି ସଫା ସଫା ଲେଖିଦେଇଛି ଯେ ଗୁଡ଼୍ ନ୍ୟୁଜ୍ ଏଇ ପଲଭାଇନ୍ ୟୁଜର୍ସମାନଙ୍କ ପାଇଁ। ସେମାନେ ଯାହାକୁ ବି ଜଏନିଂ କରୁଥିଲେ, ଯେମିତି ଆଗରୁ ଜଏନିଂ କରୁଥିଲେ, ସେମିତି ଭାବରେ ସେମାନେ ଆଉ ଥରେ ଜଏନିଂ କରିପାରିବେ। ଆଉ ସେମାନେ ଜଏନିଂରୁ ପୁଣି ଯେମିତି ଇନକମ୍ ପାଉଥିଲେ, ରେଫରାଲ୍ ଇନକମ୍ ହେଉ କିମ୍ବା ଟିମ୍ ପରଫର୍ମାନ୍ସ ଇନକମ୍ ହେଉ, ତେବେ ସେମାନେ ପୁଣି ଥରେ ଇନକମ୍ ପାଇପାରିବେ। ତେବେ ପ୍ରଥମେ ଜାଣିବା ନ୍ୟୁ ଜଏନିଂ ଷ୍ଟାର୍ଟ ହେବାର ଯେଉଁ ସମୟଟି। ଦେଖନ୍ତୁ, ତେବେ ନ୍ୟୁ ଜଏନିଂ ଷ୍ଟାର୍ଟ ହେବ ଆଜି 19 ଅଗଷ୍ଟ ପାଖରୁ ଆଜି ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ମୁଁ ଯେଉଁ ଟାଇମ୍ରେ ଭିଡ଼ିଓ ବନାଉଛି ସେ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନାହିଁ। ତେବେ ଆଉ କିଛି ଘଣ୍ଟା ଭିତରେ ଏହା ଷ୍ଟାର୍ଟ ହେଇଯିବ। ତା ସହିତ ଦେଖନ୍ତୁ, ସେକେଣ୍ଡରେ ଏହାର ଯେଉଁ ଆପଣ କେମିତି ପାଇବେ, ଏହାର ଟିମ୍ ପରଫର୍ମାନ୍ସ ଇନକମ୍ କିମ୍ବା ଏଥିରେ ଯେଉଁ ରେଫରାଲ୍ ଇନକମ୍ ଆପଣ ଯେଉଁ ପାଉଥିଲେ, ସେସବୁ ପାଇବେ କି ନାହିଁ। ଦେଖନ୍ତୁ, ଯଦି ଆପଣଙ୍କର ଯେଉଁ ଷ୍ଟାର୍ଟ ହେଉଛି ନ୍ୟୁ ଜଏନିଂ, ତେବେ ଆପଣ ଯେମିତି ପାଉଥିଲେ, ରେଫରାଲ୍ ଇନକମ୍ ଯେମିତି ପାଉଥିଲେ, ଆପଣଙ୍କୁ ସେମିତି ମିଳିବ। ତା ସହିତ ଟିମ୍ ପରଫର୍ମାନ୍ସ ଇନକମ୍ ଯେମିତି ପାଉଥିଲେ, ସେମିତି ଆପଣଙ୍କୁ ମିଳିବ ଏହି ନ୍ୟୁ ଜଏନିଂ ଷ୍ଟାର୍ଟ ହେଲା ପରେ। ତେବେ ଆପଣ ଅଧିକରୁ ଅଧିକ ଜଏନିଂ କରନ୍ତୁ। ତେବେ ଆପଣଙ୍କ ପାଇଁ ପୁଣି ଥରେ ପଲଭାଇନ୍ ସିଷ୍ଟମ୍ ପୁଣି ଥରେ ଆଉ ଥରେ ମୌକା ଦେଇଛି ବା ଷ୍ଟାର୍ଟ କରିଦେଇଛି। ଆପଣଙ୍କ ଖୁସି ପାଇଁ, ଆପଣଙ୍କ ଇନକମ୍ ପାଇଁ ସେ ପୁଣି ଥରେ ଜଏନିଂ ଷ୍ଟାର୍ଟ କରିଦେଇଛି। ଥାର୍ଡ଼ ପଏଣ୍ଟରେ ତେବେ ଦେଖନ୍ତୁ, ଆପଣ ଯେଉଁ ଜଏନିଂ ହେଲା ପରେ ବା ଆପଣ ଯେଉଁ ଜଏନିଂ ହେଇଛନ୍ତି, ତେବେ ଯେଉଁମାନେ ବି ପଲ୍ରେ ଅଛନ୍ତି, ସେମାନେ ପଲ୍ରୁ କରାଲକୁ ଯିବା ଟାଇମ୍ରେ ସେମାନଙ୍କୁ କ'ଣ ଦରକାର ଥିଲା? ପୂର୍ବରୁ ଦରକାର ଥିଲା ଯେ ଚାରି ଜଣଙ୍କୁ ଜଏନିଂ କଲା ପରେ ଯାଇକରି ସେମାନେ କରାଲକୁ ଯାଇପାରିବେ ବା କରାଲକୁ ଅପଗ୍ରେଡ଼ କରିପାରିବେ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ସେ ଏଇ ସିଷ୍ଟମଟିକୁ ବନ୍ଦ କରିଦେଇଥିଲା। ତେବେ ଆପଣଙ୍କର ଯଦି କରାଲକୁ ଆପଣ ଯଦି ଯାଇପାରିନାହାନ୍ତି ବା ଅପଗ୍ରେଡ଼ କରିନାହାନ୍ତି, ତେବେ ଆପଣଙ୍କୁ ଚାରି ଜଣଙ୍କୁ ଦେବାକୁ ପଡ଼ୁନଥିଲା। କିନ୍ତୁ ଏଇ ଯେଉଁ ନ୍ୟୁ ଜଏନିଂ ଷ୍ଟାର୍ଟ ହେଲା ପରେ ପୁଣି ଥରେ ସିଷ୍ଟମ୍ ପୁଣି ଥରେ ଆରମ୍ଭ କରିଦେଇପାରେ ସେଇ ସିଷ୍ଟମ୍ ଯେ ଆପଣ କରାଲକୁ ଯିବା ଟାଇମ୍ରେ ଆପଣଙ୍କୁ ଚାରି ଜଣଙ୍କୁ ଦେବାକୁ ପଡ଼ିବ ପଲ୍ରୁ କରାଲକୁ ଗଲା ପରେ। ସେମିତି କରାଲରୁ ଅନିକ୍ସକୁ ଗଲା ଭିତରେ ଆପଣଙ୍କୁ ପୁଣି ଆଉ ଦୁଇ ଜଣଙ୍କୁ ଦେବାକୁ ପଡ଼ିବ। ତେବେ ଏଇ ସିଷ୍ଟମଟି ପୁଣି ଥରେ ଆରମ୍ଭ କରିଦେଇପାରେ। ତେବେ ଯାହା ହେଉ, ସିଷ୍ଟମ୍ ତ ଅପଡ଼େଟ୍ ଦେଇଛି। ପୁଣି ଆପଣଙ୍କୁ ଜଏନିଂ ଷ୍ଟାର୍ଟ ଯେତେବେଳେ ହେଇଯିବ, ସେଇ ଟାଇମ୍ରେ ଏ ବିଷୟରେ ପୁରା ଡିଟେଲ୍ସ ଜଣାପଡ଼ିଯିବ। ତେବେ ଫୋର୍ଥ ପଏଣ୍ଟରେ ଦେଖନ୍ତୁ ଅଟୋପୁଲ୍ ବିଷୟରେ। ତେବେ ଅଧିକାଂଶ ୟୁଜର୍ସ ପଚାରୁଛନ୍ତି ଯେ ଅଟୋପୁଲ୍ କ'ଣ ହେବ, ତେବେ ଅଟୋପୁଲ୍ ଆଉ ମିଳିବ କି ନାହିଁ? ତେବେ ଦେଖନ୍ତୁ, ଯେତେବେଳେ ନ୍ୟୁ ଜଏନିଂ ଷ୍ଟାର୍ଟ ହେଇଯିବ, ସେତେବେଳେ ଆପଣଙ୍କୁ ଅଟୋପୁଲ୍ ମିଳିବ ହିଁ ମିଳିବ। କାହିଁକି ନା ଦେଖନ୍ତୁ, ଯେ ବର୍ତ୍ତମାନ ଅଟୋପୁଲ୍ ମିଳିବାଟା ସୁନିଶ୍ଚିତ ଯଦି ଜଏନିଂ ହେଲା। ତେବେ ମୁଁ ଅଲଗା ୟୁଟ୍ୟୁବର୍ସ ଭଳିଆ ମୁଁ ଆପଣଙ୍କୁ ଫେକ୍ ନ୍ୟୁଜ୍ ଦେବି ନାହିଁ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ରିଏଲ୍ ନ୍ୟୁଜ୍ ଦେଉଛି ଅଟୋପୁଲ୍ ବିଷୟରେ। ଦେଖନ୍ତୁ, ମୁଁ କିଛି ବଡ଼ ବଡ଼ ଲିଡ଼ରମାନଙ୍କୁ ପଲଭାଇନ୍ର ସେମାନଙ୍କୁ କଣ୍ଟାକ୍ଟ କରି ଦେଖିଥିଲି ଯେ ବର୍ତ୍ତମାନ ଯେଉଁ ଅଟୋପୁଲ୍ ଆପଣଙ୍କୁ ମିଳିବ, ତେବେ 4 ଇଣ୍ଟୁ ଏକ୍ସ ଅଟୋପୁଲ୍ ମିଳିବ। ତାହା ମାନେ ଆପଣଙ୍କୁ 4 ଗୁଣା ଅଧିକ ଅଟୋପୁଲ୍ ମିଳିବ। ତେଣୁକରି ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବି ଆପଣଙ୍କର ଅପଗ୍ରେଡ଼ କରିନାହିଁ, ଆପଣଙ୍କର ଯେଉଁ ଲେଭେଲକୁ, ଆପଣଙ୍କ ର୍ୟାଙ୍କକୁ ଅପଗ୍ରେଡ଼ କରିନାହାନ୍ତି ବା କରାଲରୁ ଆପଣ ପଲ୍ରୁ ଆପଣ କରାଲକୁ ଯାଇନାହାନ୍ତି, ତେବେ ଆପଣଙ୍କ ସିଷ୍ଟମକୁ ଯେତେ ଶୀଘ୍ର ପାରୁଛନ୍ତି ଆପଣ ଅପଗ୍ରେଡ଼ କରିନିଅନ୍ତୁ। କାହିଁକି ନା ଯାହା ବି ଅଟକି ଯାଇଛି ଅଟୋପୁଲ୍, ଯାହା ସେମାନଙ୍କର ଯେଉଁ ଅଟକି ରହିଛି ଅଟୋପୁଲ୍, ତେବେ ସେମାନଙ୍କୁ ଅଧିକ ଅଧିକ ଅଟୋପୁଲ୍ ଏହି ଏକାଥରକେ ମିଳିବ ସେମାନଙ୍କୁ। ତେଣୁକରି ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ଅଟୋପୁଲ୍ ପାଇବା ପାଇଁ ସେମାନେ ତାଙ୍କ ଯେଉଁ ର୍ୟାଙ୍କକୁ ଅପଗ୍ରେଡ଼ କରିନିଅନ୍ତୁ ଆଉ ତାଙ୍କ ଟିମ୍ସ ମେମ୍ବରକୁ ବି କହିଦିଅନ୍ତୁ ଯେ ସେମାନେ କେମିତି ଅପଗ୍ରେଡ଼ କରିନେବେ ସେମାନଙ୍କର ର୍ୟାଙ୍କକୁ। ତେବେ ନେକ୍ସଟ ପଏଣ୍ଟରେ ଆସିଛି ପିଭିସି ମେଟା ଟୋକେନ୍ ବିଷୟରେ। ତେବେ ଯେଉଁମାନେ ବି ପିଭିସି ମେଟା ଟୋକେନ୍କୁ ବାଇ କରିନାହାନ୍ତି ଏପର୍ଯ୍ୟନ୍ତ, ତେବେ ସେମାନେ ଯେତେ ଶୀଘ୍ର ପାରୁଛନ୍ତି 50 BUSD ବା 50 BUSD ଦେଇକରି ସେମାନେ ପିଭିସି ମେଟା ଟୋକେନ୍କୁ ବାଇ କରିନିଅନ୍ତୁ। କାହିଁକି ନା ପିଭିସି ମେଟା ଟୋକେନ୍ର ଯେଉଁ ସିଡ୍ ଫଣ୍ଡିଂ ସିଷ୍ଟମ୍ ଅଛି, ସେ ସିଡ୍ ଫଣ୍ଡିଂ ସିଷ୍ଟମ୍ରୁ ବି ଆପଣଙ୍କୁ ଇନକମ୍ ମିଳିବାକୁ ଯାଉଛି ଆଉ ଆଗକୁ ମଧ୍ୟ ମିଳିବ। ତେବେ ଯେଉଁମାନେ ବି 50 BUSD ଦେଇକରି ସେମାନେ ଯେଉଁ ପିଭିସି ମେଟା ଟୋକେନ୍ ବାଇ କରିନାହାନ୍ତି, ତେବେ ସେମାନେ ଏଥିରୁ ବଞ୍ଚିତ ହେବେ। ତେବେ ଯଦି ମୁଁ ଆପଣମାନଙ୍କୁ କହିବି, ଆପଣଙ୍କ ଟିମ୍କୁ ବି ଜଣାଇ ଦିଅନ୍ତୁ ଯେ ଆପଣଙ୍କୁ ଯଦି ସିଡ୍ ଫଣ୍ଡିଂରୁ କିଛି ଇନକମ୍ ପାଇବାର ଅଛି, ତେବେ ଆପଣଙ୍କୁ 50 BUSD ଦେଇକରି ଆପଣଙ୍କୁ ପିଭିସି ମେଟା ଟୋକେନ୍ ବାଇ କରିବା ପାଇଁ ପଡ଼ିବ। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ଆପଣଙ୍କୁ ଯେମିତି ଆପଣଙ୍କୁ ଟିମ୍ ପରଫର୍ମାନ୍ସ ଇନକମ୍ ମିଳୁଥିଲା, ଆପଣଙ୍କୁ ସେମିତି ଟିମ୍ ପରଫର୍ମାନ୍ସ ଇନକମ୍ ମିଳିବ। ତା ସହିତ ଆପଣ ଯେମିତି ରିଫରାଲ୍ ଇନକମ୍ ପାଉଥିଲେ, ସେମିତି ରିଫରାଲ୍ ଇନକମ୍ ମଧ୍ୟ ପାଇବେ। ତା ସହିତ ଆପଣ ଯେମିତି ଅଟୋପୁଲ୍ ମଧ୍ୟ ପାଉଥିଲେ, କିନ୍ତୁ ବର୍ତ୍ତମାନ ଟାଇମ୍ରେ ଆଉ ଟିକେ ଅଧିକ ଆପଣ ଶୀଘ୍ର ଅଟୋପୁଲ୍ ପାଇଯିବେ। ତା ସହିତ ଆପଣଙ୍କର ଯେଉଁ ଆଉ ଗୋଟେ ଜିନିଷ, ଆପଣଙ୍କର ଯେଉଁ ଆପଣଙ୍କୁ ଚାରି ଜଣଙ୍କୁ ଜଏନ୍ କରିବାର ଅଛି କି ନାହିଁ ପର୍ଲରୁ କରାଲକୁ ଗଲେ, ତେବେ ସେ ଜିନିଷଟା ଆପଣ ଯେଉଁ ଯେତେବେଳେ ଜଏନିଂ ଷ୍ଟାର୍ଟ ହେଇଯିବ, ସେତେବେଳେ ଆପଣମାନଙ୍କୁ କ୍ଲିଅର୍ ହେଇଯିବେ ଯେ ଡାଉଟ୍ କ୍ଲିଅର୍ ହେଇଯିବେ ଆପଣଙ୍କର ଯେ ତାହା ଦେବାକୁ ପଡ଼ିବ କି ନାହିଁ। ତେବେ ଆପଣ ଯେମିତି ବନଜାର ଯେଉଁ 2020 ବନଜାର ବି ଇନକମ୍ ପାଉଥିଲେ ବା ସେଠି ମଧ୍ୟ ଯେଉଁ ଅଟୋପୁଲ୍ ଇନକମ୍ ଆସୁଥିଲା ଆପଣଙ୍କୁ, ସେମିତି ମିଳିବ। ତେବେ ଜଏନିଂ ଷ୍ଟାର୍ଟ ହେଲା ମାତ୍ରେ ଆପଣଙ୍କୁ ଏହିସବୁ ଇନକମ୍ ମିଳିବ। ଯେ ପର୍ଯ୍ୟନ୍ତ ଜଏନିଂ ବନ୍ଦ ହେଇଯାଇଥିଲା, ସେ ପର୍ଯ୍ୟନ୍ତ ଆପଣ ସବୁ ଏହିସବୁ ଇନକମ୍ରୁ ବଞ୍ଚିତ ହେଇ ରହୁଥିଲେ। କିନ୍ତୁ ପଲଭାଇନ୍ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କ ପାଇଁ ସେ ପୁଣି ଥରେ ଏହି ସିଷ୍ଟମକୁ ପୁଣି ଥରେ ନେଇ ଆସିଛି। ବର୍ତ୍ତମାନ ଆପଣ ଯେତେ ସଂଖ୍ୟାରେ ଚାହିଁବେ, ସେତେ ସଂଖ୍ୟାରେ ଆପଣ ଏଠି ଜଏନିଂ କରିପାରିବେ କିମ୍ବା ଯେଉଁମାନେ ବି ଚାହୁଁଥିଲେ ଯେ ପଲଭାଇନ୍କୁ ଆସିବା ପାଇଁ, ସେମାନଙ୍କୁ ପୁଣି ଥରେ ଆପଣ ଆଣିପାରିବେ ପଲଭାଇନ୍ ସିଷ୍ଟମକୁ ଆଉ ସେମାନେ ବି ଇନକମ୍ ପାଇପାରିବେ ଏହି ପଲଭାଇନ୍ ସିଷ୍ଟମକୁ। ତେବେ ଆପଣମାନେ ଆପଣଙ୍କ ଟିମ୍କୁ ଜଣାଇ ଦିଅନ୍ତୁ ଯେ ବର୍ତ୍ତମାନ ଆଉ କିଛି ଘଣ୍ଟା ମଧ୍ୟରେ ଜଏନିଂ ଷ୍ଟାର୍ଟ ହେଇଯିବ ଆଉ ଜଏନିଂ ଷ୍ଟାର୍ଟ କରିଦିଅନ୍ତୁ। ଆଉ ଆପଣଙ୍କର ଯେଉଁ ଡିପିରୁ ମଧ୍ୟ ଯେମିତି ଆପଣ ଡିପିକୁ ୟୁଜ୍ କରୁଥିଲେ, ଆପଣ ସେମିତି ୟୁଜ୍ କରିପାରିବେ। ତା ସହିତ ଯେମିତି ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର୍ କରୁଥିଲେ ଏଇ ଡିପିକୁ ଇଣ୍ଡିଆନ୍ ରୁପିଜ୍ରେ, ସେମିତି ମଧ୍ୟ ଟ୍ରାନ୍ସଫର୍ କରିପାରିବେ। ଏସବୁ ଫ୍ୟାସିଲିଟି ଆପଣ ସବୁ ଏଠାରେ ପାଇଯିବେ। ତେବେ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି ଯେ କ'ଣ ନ୍ୟୁ ଅପଡ଼େଟ୍ ଆସିଲା ବା କ'ଣ ପରିବର୍ତ୍ତନ ହେଲା କି ନାହିଁ, ମୁଁ ସେ ବିଷୟରେ ନେକ୍ସଟ ଅପଡ଼େଟ୍ରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତେବେ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛୁ। ଧନ୍ୟବାଦ, ଜୟ ହିନ୍ଦ।